ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣଙ୍କର ଦୀର୍ଘ ମାନେ 7-8 ମାସ ଧରି ଯାହା ବି ଯେଉଁ କ୍ୱାରି ଥିଲା, OMC exam କେବେ ହେବ, ତ ଫାଇନାଲ୍ ଡେଟ୍ ଆସିଯାଇଛି। ଏଇଟା ମୁଁ ଆପଣଙ୍କୁ ପେପର କଟିଂ ଦେଖାଉଛି ଅଫିସିଆଲ୍ ୱେବସାଇଟ୍ରେ। ଜଲ୍ଦି ଆପଣ ଆର ପାଇଯିବେ। ଏପର୍ଯ୍ୟନ୍ତ ମୁଁ ଅଫିସିଆଲ୍ ୱେବସାଇଟ୍ ଚେକ୍ କରୁଥିଲି, ଆସିନି। ବଟ୍ ଆପଣ ସେମାନେ ଜଲ୍ଦି ଅପଡ଼େଟ୍ କରିଦେବେ ଅଫିସିଆଲ୍ ୱେବସାଇଟ୍ରେ। ଯେତେବେଳେ ଅପଡ଼େଟ୍ କରିବେ, ମୁଁ ଟେଲିଗ୍ରାମରେ ସେୟାର କରିଦେବି। ମୁଁ ଖାଲି ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେଉଛି ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ଟିକେ ଜୁମ୍ କରିଦିଏ। ଆପଣଙ୍କର ସବୁ ଯାହା ବି OMC ସେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା, ଏଠି ଖାଲି ଆପଣଙ୍କୁ ସେ ଲେଖିଛି। ଦେଖନ୍ତୁ, ଏଠି ଆପଣଙ୍କୁ I think ଦେଖାଯାଉଥିବ ଟିକେ ଟିକେ, ମୁଁ ଝାପ୍ସା ଝାପ୍ସା ମୁଁ ଆପଣଙ୍କୁ ଇଏ କରିଦେଉଛି। 8ରୁ 14 ତାରିଖ ଭିତରେ ଆପଣଙ୍କର ସବୁ ଏକ୍ଜାମ୍ ସରିବ। ଓକେ, 8ରୁ 14 ଭିତରେ ସରିବ। ଆଣ୍ଡ କେଉଁ ଦିନ କେଉଁ ଦିନ ହେବନି ବି ଏଠି ସେ ଲେଖିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଆସୁଛି। ମାନେ 8 ମାନେ ଡିସେମ୍ବର କଥା କୁହାଯାଉଛି। ଓକେ, ଡିସେମ୍ବର। ଏବଂ ଏଇ ଏଇ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ: କଟକ, ଭୁବନେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର। ଏଇ ଏଇ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ଆଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର CBT କେଉଁ ଦିନ ହେବ ଏଠି ସେ ଲେଖା ହେଇଛି। ଏଇ ଯେଉଁ ଡେଟ୍ ଅଛି ଦେଖ, ଯେତେ ମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଥିଲା, ବହୁତ ପୋଷ୍ଟ ଆସିଥିଲା ନା। 8ରେ ହେବ, 9ରେ ହେବ, 10ରେ ହେବ, 11ରେ ହେବ, 14ରେ ହେବ। ଠିକ୍ ଅଛି। 12, 13 ସେଠି ଯେମିତି ଲେଖିଥିଲା ହେବନି, ତ ହେବାର ନାହିଁ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଠି ଲେଖା ହେଇଛି କି 17 ତାରିଖ, ମାନେ ଏଇ ମାସ 17 ତାରିଖଠାରୁ ଇସ୍ୟୁ ହେଇଯିବା ଷ୍ଟାର୍ଟ ହେବ ଅଫିସିଆଲି ୱେବସାଇଟ୍ରେ। ଓକେ, ତ ଆପଣମାନେ ଚେକ୍ କରୁଥିବେ, ନହେଲେ ମୁଁ ବି ଆପଣଙ୍କୁ ମାନେ ଅପ୍ ଟୁ ଡେଟ୍ କରିଦେବି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଡେଟ୍ ଅଛି 8, 9, 10, 11, 14, ଏଇ ଡେଟ୍ ଭିତରୁ କୌଣସି ଡେଟ୍ ବି ଆପଣଙ୍କର ଏକ୍ଜାମ୍ ପଡ଼ିପାରେ। ତ ଆଡ଼ମିଟ୍ କାର୍ଡ଼ ଆସିଲେ ଆମେ ଦେଖିବା କାହାର କେଉଁ ଡେଟ୍ରେ ଆସୁଛି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। ମୁଁ ଖାଲି ଆଗ ସର୍ଟ ରଖୁଛି ଆଣ୍ଡ ମୁଁ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। ଏଇ ଯେଉଁ ଆପଣଙ୍କ ପାଖରେ ଏବେ ଯେଉଁ ମାସେ ଟାଇମ୍ ରହିଲା, ଏଇ ମାସରେ ଆମ ପ୍ରିପାରେସନ୍ କେମିତି ବୁଷ୍ଟ କରିବା, ଡିଟେଲ୍ସ ଭିଡ଼ିଓରେ ୱେଟ୍ କରନ୍ତୁ। ଏଇଟା ଖାଲି ସର୍ଟ ଇନଫର୍ମେସନ୍ ଥିଲା। ଜଲ୍ଦି ସେୟାର କରି ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ଜଣାଇଦେବେ, ଆପଣ ଯେଉଁମାନେ ଜାଣିନଥିବେ। ଆଣ୍ଡ ଆର ଯଦି ଯେଉଁ ପେପର କଟ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ମୁଁ ସେୟାର କରିଦେଉଛି, ଆପଣ ସେଠୁ ଚେକ୍ କରିପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା ଆଜିର କ୍ଲାସ୍ରେ ଠିକ୍ 8ଟାରେ। Take care.